ଦର୍ଶକ ବନ୍ଧୁ, ଭାରତରେ ୟୁପିଆଇ ସିଷ୍ଟମକୁ ଯେତେ ତୀବ୍ର ଗତିରେ ଜନସାଧାରଣ ସ୍ୱୀକାର କରିସାରିଲେଣି, ଏହା ଦିନକୁ ଦିନ ବୃଦ୍ଧି ପାଇବାରେ ତ ଲାଗିଛି। କେବଳ ସେତିକି ନୁହଁ, ଭାରତରେ ବସବାସ କରୁଥିବା କୋଟି କୋଟି ଲୋକଙ୍କ ପାଇଁ ବ୍ୟାଙ୍କିଂ କାରବାର ଓ ଲେଣଦେଣ ମାମଲାକୁ ଏହା ଅତ୍ୟଧିକ ମାତ୍ରାରେ ସହଜ ଓ ସୁଲଭ କରିପାରିଛି। କିନ୍ତୁ ଏହି ୟୁପିଆଇ ସିଷ୍ଟମକୁ ଆମେରିକାରେ ଏବେ ଘୋର ବିରୋଧ କରାଯାଉଥିବାର ଜଣାପଡ଼ିଛି। ଆମେରିକାରେ ଯଦି ଆପଣ କହିବେ, ଯାହାକୁ ଆମେ ଟେକ୍ କଣ୍ଟ୍ରି ବୋଲି କହିଥାଉ, ଏଥିରେ ଗୁଗଲ ଭଳି ସଂସ୍ଥା ଏହାର ବିରୋଧ କରିନାହିଁ। ବରଂ ଯେଉଁ କିଛିଟି ସଂସ୍ଥା ବିରୋଧ କରିଛନ୍ତି, ସେମାନେ ଆମେରିକାର ନାଁ କରା ସଂସ୍ଥା। ଆଉ ୟୁପିଆଇକୁ ବିରୋଧ କରୁଥିବା ଭଳି ଯଦି ସଂସ୍ଥାକୁ ଦେଖାଯିବ, ତାହେଲେ ପ୍ରାୟ ପାଖାପାଖି ମାଷ୍ଟର କାର୍ଡ, ଭିସା ଏବଂ ଆମେରିକାନ ଏକ୍ସପ୍ରେସ୍, ଏହି ତିନୋଟି କମ୍ପାନୀ ଜୋରଦାର ବିରୋଧ କରିଛନ୍ତି ଆମେରିକାରେ ୟୁପିଆଇ ସିଷ୍ଟମର ପ୍ରଚଳନକୁ ନେଇ। କେବଳ ଆମେରିକା ପ୍ରଶାସନ ୟୁପିଆଇକୁ ବିରୋଧ କରୁନାହିଁ, ବରଂ ବିଭିନ୍ନ ଦେଶରେ ୟୁପିଆଇ ପ୍ରଚଳନ ନେଇ ମଧ୍ୟ କ୍ଷୁବ୍ଧ ରହିଛି ଏବଂ ୟୁପିଆଇର ପ୍ରଚଳନ ନ କରାଇ ଦେବା ପାଇଁ ଏବେ ଜୋରଦାର ପ୍ରକ୍ରିୟା ଆରମ୍ଭ କରିଛି। କ'ଣ ଏହି ୟୁପିଆଇ? ଭାରତରେ ୟୁପିଆଇର ବିକାଶ ନେଇ ଆମେରିକା ଏତେ ବ୍ୟତିବ୍ୟସ୍ତ କାହିଁକି? ଅନେକ ଦେଶ ଏବେ ୟୁପିଆଇକୁ ଗ୍ରହଣ କରିବାକୁ ଚାହୁଁଥିବା ବେଳେ ଏମାନେ କରିପାରୁନାହାନ୍ତି କାହିଁକି? ଏମିତି ଅନେକ ପ୍ରସଙ୍ଗ ଏବେ ଆଖି ସାମ୍ନାକୁ ଆସିଛି। ଯଦି ପ୍ରଥମରୁ ଆରମ୍ଭ କରିବା, ତାହେଲେ ଆମକୁ ବୁଝିବାକୁ ପଡ଼ିବ ୟୁପିଆଇ କ'ଣ। ୟୁପିଆଇ ସେଇ ଏକ ଟେକ୍ନୋଲୋଜି, ଯେଉଁଥିରେ ସହଜ ସୁଲଭ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟଙ୍କା ପଠାଇ ହେବ। ଆଗ ଲୋକ ବ୍ୟାଙ୍କ ଯାଉଥିଲେ, ଫର୍ମ ପୂରଣ କରୁଥିଲେ। ଧୀରେ ଧୀରେ ବ୍ୟାଙ୍କର ୱେବସାଇଟ୍ ସିଷ୍ଟମ କାମ କରିବା ଆରମ୍ଭ କରିଥିଲା ଏବଂ ଏହାପରେ ପରେ ଏହାକୁ ଆହୁରି ସହଜ ସୁଲଭ କରିବା ପାଇଁ ୟୁପିଆଇର ପ୍ରଚଳନ ହେଲା। ନିଜ ଘରେ ବସି ବ୍ୟାଙ୍କ କାରବାର କରିବାର ଏକ ସରଳ ଉପାୟକୁ ଆରମ୍ଭ କରାଗଲା। କେବଳ ସେତିକି ନୁହଁ, ଏହି ସରଳ ଉପାୟ କରିବାରେ ମଧ୍ୟ କୌଣସି ଫି ବା ଟଙ୍କା ଦେବାକୁ ପଡ଼ିନଥାଏ। ଅର୍ଥାତ୍ ୟୁପିଆଇକୁ ମାଗଣାରେ ବ୍ୟବହାର କରିପାରୁଛନ୍ତି ଲୋକେ। କିନ୍ତୁ ଅପରପଟରେ ଏହି କମ୍ପାନୀମାନେ ବିରୋଧ କରିବାର ଯେଉଁ କାରଣଟି ରହିଛି, ତାହା ହେଉଛି ମାଷ୍ଟର କାର୍ଡ ବା ଭିସା ହେଉ, ଏମାନେ ପ୍ରଚଳନ କରିଥାନ୍ତି କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ଏବଂ ଯଦି ଏଭଳି ଏକ କାର୍ଡରେ ଟ୍ରାଞ୍ଜାକ୍ସନ୍ ହୁଏ, ତାହେଲେ ଏଥିରେ ଏମାନେ ପାଇଥାନ୍ତି 1ରୁ 3 ଶତକଡ଼ା ଏବଂ ପରବର୍ତ୍ତୀ ଅଧ୍ୟାୟରେ କିଛି ଟଙ୍କା ବ୍ୟାଙ୍କକୁ ଦେବା ପରେ ଏମାନେ ବାକି ଟଙ୍କାକୁ ନିଜ କମ୍ପାନୀରେ ଭର୍ତ୍ତି କରିଥାନ୍ତି, ଯାହାକୁ ଏମାନେ ଏମ୍ଡିଆର୍ କହିଥାନ୍ତି, ଅର୍ଥାତ୍ ମାର୍ଚେଣ୍ଟ ଡିସକାଉଣ୍ଟ ରେଟ୍। କିନ୍ତୁ ଏହାର ପ୍ରଚଳନକୁ ଏବେ ଚ୍ୟାଲେଞ୍ଜ କରୁଛି ୟୁପିଆଇ। କାରଣ ୟୁପିଆଇ ବ୍ୟବହାର କଲେ କୌଣସି ଟଙ୍କା ବ୍ୟାଙ୍କକୁ ଦେବାକୁ ପଡ଼ିନଥାଏ, ଅର୍ଥାତ୍ ବ୍ୟାଙ୍କ ପାଇନଥାଏ ଏବଂ ଯିଏ ବ୍ୟବହାର କରେ ସେ ମଧ୍ୟ ମାଗଣାରେ ଏହାକୁ ବ୍ୟବହାର କରିପାରେ। ଏବେ ପ୍ରଶ୍ନ ଉଠୁଛି, ଯଦି ବ୍ୟାଙ୍କ କିଛି ଟଙ୍କା କ୍ରେଡିଟ୍ ଏବଂ ଡେବିଟ୍ କାର୍ଡରେ ପାଉଥିଲା, ତାହେଲେ ୟୁପିଆଇ କରି ତ ବ୍ୟାଙ୍କର ନିଶ୍ଚିତ ମାତ୍ରାରେ କ୍ଷତି ହୋଇଛି। ଆପଣ ଠିକ୍ ବୁଝିଛନ୍ତି। ଏଥିପାଇଁ ଭାରତ ସରକାର ବିଭିନ୍ନ ବ୍ୟାଙ୍କ ଏହି ୟୁପିଆଇର ସୁଲଭ ପ୍ରଚଳନ ପାଇଁ 1300 କୋଟି ଟଙ୍କା ଦେଇଛନ୍ତି। ଏବେ ପୁଣି ପ୍ରଶ୍ନ ଉଠିଲା, ତାହେଲେ ଏହି 1300 କୋଟି ଟଙ୍କା ସରକାରଙ୍କର ବ୍ୟୟ ବରାଦରେ ନିଶ୍ଚିତ ମାତ୍ରାରେ ଏକ ବୋଝ ରୂପରେ ପରିଣତ ହେବ। ଏହା ମଧ୍ୟ ଠିକ୍। କିନ୍ତୁ ଅପରପଟରେ ପ୍ରତିବର୍ଷ ବିଭିନ୍ନ ବ୍ୟାଙ୍କ ନୋଟ୍ ଛାପିବା ନେଇ ଭାରତ ସରକାର ପ୍ରାୟ 2.3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। ତେଣୁ ଏହି ଟଙ୍କା ୟୁପିଆଇ ପ୍ରଚଳନ ହେବା ପରେ କମିଯିବା ଦେଖାଦେଇଛି। ଏହା ବାବଦ 2.3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବା ବଦଳରେ ବ୍ୟାଙ୍କିଂ ସିଷ୍ଟମକୁ ପ୍ରୋତ୍ସାହିତ କରିବା ପାଇଁ 1300 କୋଟି ଟଙ୍କା ସରକାର ଦେବାରେ କୌଣସି ଅସୁବିଧା ଦେଖାଯାଇ ନାହିଁ। ଏହି ଅବସ୍ଥାରେ ସବୁଠୁ ବଡ଼ କଥା ହେଲା ଆଉ ଏକ ଘଟଣା, ଯେଉଁ ଘଟଣା ଏବେ ଆମେରିକାକୁ ମଧ୍ୟ ବିବ୍ରତ କରୁଛି ଏବଂ ଭିସା, ମାଷ୍ଟର କାର୍ଡ ଭଳି କମ୍ପାନୀକୁ ମଧ୍ୟ ବିବ୍ରତ କରୁଛି। କାରଣ ଆମେରିକାରେ ଏମାନେ ଏହାକୁ ବିରୋଧ କରିବାର କାରଣ, ଏମାନେ ଲକ୍ଷ୍ୟ କରିଛନ୍ତି ଯେ ଯେବେଠାରୁ ୟୁପିଆଇ ସିଷ୍ଟମ ଭାରତରେ ପ୍ରଚଳନ ହେଲା, ଏଥିରେ ଛୋଟ ବଡ଼ ବ୍ୟାଙ୍କ ଗୋଟିଏ ଧାଡ଼ିକୁ ଚାଲି ଆସିଲେ। ଅର୍ଥାତ୍ ଏବେ ଗ୍ରାହକ କୌଣସି ବ୍ୟାଙ୍କକୁ ଛୋଟ କିମ୍ବା ବଡ଼ ବୋଲି ଭାବୁନାହିଁ। ଅର୍ଥାତ୍ ଛୋଟ ବ୍ୟାଙ୍କରେ କେତେ ଦୂର ଏହାର ଭବିଷ୍ୟତ ଦୀର୍ଘସ୍ଥାୟୀ ହେବ, ଏ ନେଇ ଚିନ୍ତା କରୁନାହିଁ। କିନ୍ତୁ ଆମେରିକାରେ ଯଦି ଏଭଳି ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ ଦୁଇଟି ବ୍ୟାଙ୍କ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରିବେ। ବ୍ୟାଙ୍କ ଅଫ୍ ଆମେରିକାର ରାଜୁତି ରହିଛି। ଏମିତିରେ ଯଦି ଆମେରିକାରେ ୟୁପିଆଇ ପ୍ରଚଳନ ହୁଏ, ତାହେଲେ ଅନ୍ୟ ବ୍ୟାଙ୍କ ସହ ଏହି ବ୍ୟାଙ୍କ ଗୁଡ଼ିକ ମଧ୍ୟ ପ୍ରତିଯୋଗିତା ସ୍ତରକୁ ଚାଲି ଆସିବେ। ଭାରତରେ ତ ଏବେ ପ୍ରତିଯୋଗିତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେଣୁ ୟୁପିଆଇ ବ୍ୟବହାର କରିବା ପାଇଁ କୌଣସି ବ୍ୟାଙ୍କକୁ ଏବେ ପ୍ରଶ୍ନବାଚୀ ରୂପରେ ଛିଡ଼ା କରାଯାଉନାହିଁ, ବରଂ ଏହାକୁ ଫ୍ରି କରାଯାଇ ସହଜରେ ବିଭିନ୍ନ ଲୋକଙ୍କୁ ଟଙ୍କା ପଠାଇବା ବା ଲେଣଦେଣ ମାମଲାକୁ ଆହୁରି ସୁଲଭ କରାଯାଇପାରିଛି। ଏପରିକି ଛୋଟ ଛୋଟ ପରିବାବାଲା ମଧ୍ୟ ହୁଅନ୍ତୁ ବା ଦୋକାନଦାର ହୁଅନ୍ତୁ, ଏମାନଙ୍କୁ ମଧ୍ୟ ୟୁପିଆଇ ଜରିଆରେ ପେମେଣ୍ଟ କରାଯାଇପାରୁଛି। ଏଇଥିପାଇଁ ଭାରତରେ ଏବେ ଗୁଗୁଲ ପେ କୁହନ୍ତୁ, ଫୋନ୍ ପେ କୁହନ୍ତୁ ବା ପେଟିଏମ୍ କୁହନ୍ତୁ, ଏମାନେ ଏବେ ଜୋରସୋର ମାତ୍ରାରେ କାର୍ଯ୍ୟ କରୁଥିବା ଦେଖାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଆମେରିକା ଭଳି ଏକ ବିରାଟ ଟେକ୍ ସିଟି ବା ଏକ ବିତ୍ତଶାଳୀ ରାଷ୍ଟ୍ରରେ ୟୁପିଆଇ ପହଞ୍ଚିଲେ ଅସୁବିଧା କେଉଁଠି? ଏବଂ ଦ୍ୱିତୀୟ କଥା ହେଲା କି ସତରେ କ'ଣ ଆମେରିକା ଭଳି ଦେଶରେ ଏଭଳି କୌଣସି ସିଷ୍ଟମ ନାହିଁ, ଯାହା ଲୋକମାନେ ବିନା ବ୍ୟାଙ୍କ ଯାଇ ଘରେ ବସି ଏଭଳି କୌଣସି ଟଙ୍କା ଲେଣଦେଣ ମାମଲା କରିପାରିବେ ନାହିଁ? ଏହାର ଉତ୍ତରରେ ଯଦି କୁହାଯାଏ, ତାହେଲେ ଆମେରିକାରେ ଦୁଇଟି ସିଷ୍ଟମ ମଧ୍ୟ ପ୍ରଚଳନ, ଯାହାକୁ ଆମେ ଫେଡନାଓ ଏବଂ ଜେଲେ ନାମରେ ଜାଣିଛୁ। କିନ୍ତୁ ଏଠିରେ ସବୁଠୁ ସମସ୍ୟା ହେଲା କି ଫେଡନାଓରେ ଆପଣଙ୍କୁ ପେମେଣ୍ଟ କରିବାକୁ ହେଲେ ଆପଣଙ୍କର ବ୍ୟାଙ୍କ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ। ପୁନଶ୍ଚ ଯାହା ପାଖକୁ ଟଙ୍କା ପଠାଇବେ, ତାହାର ମଧ୍ୟ ବ୍ୟାଙ୍କିଂ ଫର୍ଦ୍ଦକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଜେଲେ ମଧ୍ୟ ଏମିତି ଏକ ଅସୁବିଧାଜନକ ସ୍ଥିତିରେ ରହିଛି, କାରଣ ଆମେରିକାରେ ଜେଲେ ଜରିଆରେ ପେମେଣ୍ଟ କରିବାକୁ ହେଲେ ଏହା କେବଳ କେତେକ ସୀମିତ ରେଜିଷ୍ଟ୍ରେସନ ମାର୍ଚେଣ୍ଟକୁ ନେଇ ଆପଣଙ୍କୁ ପୈଠ କରିବାକୁ ପଡ଼ିଥାଏ। ଅର୍ଥାତ୍ ସମସ୍ତଙ୍କୁ ଆପଣ ଜେଲେ ଜରିଆରେ ପେମେଣ୍ଟ କରିପାରିବେ ନାହିଁ। ଏଭଳି କିଛି କ୍ଷେତ୍ରକୁ ଯଦି ଛାଡ଼ିଦେବା, ତାହେଲେ ସରକାରକୁ ମଧ୍ୟ ଏ ଦିଗରେ ଧ୍ୟାନ ଦେବାକୁ ପଡ଼ୁଛି, କାରଣ ୟୁପିଆଇ ଆସିଲେ ସରକାର କେଉଁ କେଉଁ ପରିସ୍ଥିତିର ସମ୍ମୁଖୀନ ହେବେ। ଆମେ ସମସ୍ତେ ଜାଣିଛେ, ଆମେରିକା ଏକ ପୁଞ୍ଜିବାଦୀ ରାଷ୍ଟ୍ର। ନିଜର ଡଲାର ଏବଂ ବ୍ୟାଙ୍କିଂ ସିଷ୍ଟମକୁ ନେଇ ଆମେରିକା ବିଶ୍ୱର ଅଧିକାଂଶ ଦେଶରେ ନିଜର ପ୍ରଭାବ ଜାରି କରିପାରିଛି ଏବଂ ଏହାର ମୂଳରେ ଯଦି କିଏ ରହିଛି, ତାହା ହେଉଛି ସ୍ୱିଫ୍ଟ ବ୍ୟାଙ୍କ। ସ୍ୱିଫ୍ଟ ବ୍ୟାଙ୍କ ଏକ ଏମିତି ବ୍ୟାଙ୍କ ଯାହା ଜରିଆରେ ଅନ୍ତର୍ଜାତୀୟ କାରବାର କରାଯାଏ, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ବ୍ୟବସାୟ କରାଯାଏ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ବୋଲି କହୁ, ଏହା ସ୍ୱିଫ୍ଟ ବ୍ୟାଙ୍କ ଜରିଆରେ ହିଁ କରାଯାଇଥାଏ। ଏବଂ ବିଭିନ୍ନ ଦେଶ ଏଥିରେ ନିଜର ଟଙ୍କାକୁ ଗଚ୍ଛିତ ରଖିଛନ୍ତି ଏବଂ ଏହା ଜରିଆରେ ଗୋଟିଏ ଦେଶ ଅନ୍ୟ ଦେଶ ସହ କାରବାର କରିଥାଏ। କିନ୍ତୁ ସବୁଠୁ ବଡ଼ କଥା, ଆମେରିକାର ଏକ ମନମୁଖୀ କାର୍ଯ୍ୟକଳାପ ଏହି ବ୍ୟାଙ୍କକୁ ନେଇ ରହିଛି। ଯେତେବେଳେ ଇଚ୍ଛା ସେତେବେଳେ ଯେକୌଣସି ଦେଶକୁ ଏଥିରେ ବ୍ୟାନ୍ ଲଗାଇ ଦିଆଯାଇଥାଏ। ଯଦି ଉଦାହରଣ ଧରିବା, ତାହେଲେ ସମ୍ପ୍ରତି ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି ସ୍ୱିଫ୍ଟ ବ୍ୟାଙ୍କରେ ରୁଷକୁ ବ୍ୟାନ୍ କରି ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଭାରତ ଯେତେବେଳେ ରୁଷରୁ ତେଲ କିଣିବା ଆରମ୍ଭ କଲା, ତାହେଲେ ସ୍ୱିଫ୍ଟ ବ୍ୟାଙ୍କରୁ ରୁଷକୁ ପେମେଣ୍ଟ କରିବାକୁ ପଡ଼ିଥାନ୍ତା। କିନ୍ତୁ ସ୍ୱିଫ୍ଟ ବ୍ୟାଙ୍କ ରଷିଆକୁ ବ୍ୟାନ୍ କରିଦେଇଥିବାରୁ ଭାରତକୁ ଅନେକ କଷ୍ଟ କରିବାକୁ ପଡ଼ିଥିଲା। ଏପରିକି ରୁପି ଏବଂ ରୁବଲର ରାଜନୀତିକୁ ଗ୍ରହଣ କରିବା ପାଇଁ ଭାରତ ପଛେଇ ନଥିଲା। 2012 ମସିହାରେ ଇରାନ ଉପରେ ମଧ୍ୟ ସ୍ୱିଫ୍ଟ ବ୍ୟାଙ୍କର ବ୍ୟାନ୍ ଅର୍ଡର ଲାଗିଥିଲା ଏବଂ ସେତେବେଳେ ମଧ୍ୟ ଭାରତ ଏବଂ ଇରାନ ବ୍ୟବସାୟରେ ଏହା ଏକ ବଡ଼ ପ୍ରତିବନ୍ଧକ ଥିଲା। ତେଣୁ ଏହି ହିସାବରେ ସ୍ୱିଫ୍ଟ ବ୍ୟାଙ୍କକୁ ନେଇ ମଧ୍ୟ ଆମେରିକା ନିଜର ରାଜନୀତିକରଣ କରିଥାଏ ଏବଂ କ୍ରମାଗତ ଭାବରେ ବିଶ୍ୱର ଅନ୍ୟ ଦେଶ ଉପରେ ପ୍ରଭାବ ବିସ୍ତାର କରିଥାଏ। କିନ୍ତୁ ଅପରପଟରେ ଯଦି ୟୁପିଆଇ ସିଷ୍ଟମ ଆମେରିକାରେ ଲାଗୁ ହୋଇଗଲା, ଏହା ସ୍ୱିଫ୍ଟ ବ୍ୟାଙ୍କର ସବୁଠୁ ମୁଖ୍ୟ ବିରୋଧୀ ହିସାବରେ ଦେଖାଯିବ, ଯେଉଁଥିରେ ଅନ୍ୟ ଦେଶମାନଙ୍କୁ ତ ଫାଇଦା ହେବ, କିନ୍ତୁ ଗଭୀର ମାତ୍ରାରେ ଆମେରିକାକୁ ଲୋକସାନ ହେବ। ଏହାର ଯେଉଁ ବଡ଼ କାରଣଟି ହେଉଛି, ଏହି ସ୍ୱିଫ୍ଟ ବ୍ୟାଙ୍କ ଜରିଆରେ ଥରେ ଟ୍ରାଞ୍ଜାକ୍ସନ୍ କଲେ ଯେକୌଣସି ଦେଶଠାରୁ ଆମେରିକା ପ୍ରାୟ 25ରୁ 60% ଡଲାର କାଟି ରଖିଦେଇଥାଏ, ଯାହାକି ଆମେରିକାକୁ ପୁଞ୍ଜିବାଦ କ୍ଷେତ୍ରରେ ବର୍ଦ୍ଧିତ କରିବା ପାଇଁ ଏହା ଏକ ସରଳ ପ୍ରକ୍ରିୟା ହୋଇଥାଏ। କିନ୍ତୁ ସବୁଠୁ ବଡ଼ କଥା, ଏଇଥିପାଇଁ ଆମେରିକା ପ୍ରଶାସନ ଚାହୁଁନାହିଁ କି ସ୍ୱିଫ୍ଟ ବ୍ୟାଙ୍କକୁ ବିରୋଧ କରିବା ଭଳି କୌଣସି ସିଷ୍ଟମ ଆମେରିକାରେ ଦେଖାଯାଉ। କିନ୍ତୁ ସବୁଠୁ ବଡ଼ କଥା, ଏବେ ୟୁପିଆଇର ମହତ୍ତ୍ୱ ବିଭିନ୍ନ ଦେଶ ବୁଝିପାରିଲେଣି। ଏଇଥିପାଇଁ ଭିଏତନାମ କୁହନ୍ତୁ, ଥାଇଲାଣ୍ଡ କୁହନ୍ତୁ, କାମ୍ବୋଡ଼ିଆ କୁହନ୍ତୁ, ୟୁଏଇ କୁହନ୍ତୁ, ସିଙ୍ଗାପୁର, ମାଲେସିଆ ଭଳି ଦେଶମାନେ ଏହି ୟୁପିଆଇ ସିଷ୍ଟମକୁ ପ୍ରଚଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିସାରିଲେଣି। କେବଳ ସେତିକି ନୁହଁ, ୟୁରୋପରେ ଯଦି ଧରିବା, ତାହେଲେ ଫ୍ରାନ୍ସ ହେଉଛି ୟୁରୋପର ପ୍ରଥମ ରାଷ୍ଟ୍ର ଯିଏ ୟୁପିଆଇକୁ ପ୍ରଚଳନ କରିବା ପାଇଁ ଆଗଭର ହୋଇ ଉଠିଛି। ତେଣୁ ସେଇଥିପାଇଁ ଏବେ ୟୁପିଆଇ ସିଷ୍ଟମ ପ୍ରାୟ 30ଟି ଦେଶରେ ପ୍ରଚଳିତ ହୋଇସାରିଛି। ଅନ୍ୟ ଏକ ବିତ୍ତଶାଳୀ ରାଷ୍ଟ୍ର ହେଉଛି ଚୀନ। ଚୀନରେ କିନ୍ତୁ ଭିଜା ହେଉ, ମାଷ୍ଟର କାର୍ଡ ହେଉ, ଏଗୁଡ଼ିକୁ ବ୍ୟାନ୍ କରି ଦିଆଯାଇଛି। ଏହାର ବଦଳରେ ଚୀନ ଏକ ସିଷ୍ଟମ ବାହାର କରିଛି, ଯାହାକୁ କୁହାଯାଉଛି ୟୁନିୟନ ପେ। ଏହା ୟୁପିଆଇ ଭଳି ଏତେ ଶକ୍ତିଶାଳୀ ନହେଲେ ବି 180ଟି ଦେଶରେ ଏହି ୟୁନିୟନ ପେର ସିଷ୍ଟମ ଚାଲୁ ରହିଛି। ଏହି ହିସାବରେ ୟୁପିଆଇର ପ୍ରଚଳନ ନେଇ ଚୀନ ଏକ ବଡ଼ ପ୍ରତିବନ୍ଧକ ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ଏଥିରେ ଯେଉଁ ଦିଗଟି ରହିଛି, ଏହି ଦିଗ ହେଉଛି ୟୁପିଆଇ ପାଇଁ ବଳିଷ୍ଠ, କାରଣ ଅନ୍ୟ ଦେଶରୁ ଡାଟା ଚୋରି କରିବାର ଯେଉଁ ଅଭିପ୍ରାୟ ଏହା ଚୀନ କରିଥାଏ ବୋଲି ଚୀନ ଆଗରୁ ବଦନାମ ହୋଇସାରିଛି।
ଏମିତି ଦିଗରେ ୟୁନିୟନ ପେ ସହିତ ପ୍ରତିଯୋଗିତା କଲାଭଳି ୟୁପିଆଇର ଏକ ବିରାଟ ସଫଳତା ଦେଖିବାକୁ ମିଳିବ, ଏକଥା ମଧ୍ୟ ବିଶ୍ୱାସ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ସ୍ୱିଫ୍ଟ ବ୍ୟାଙ୍କ, ଯାହାକୁ ଆମେରିକାର ଏକ ଅର୍ଥନୀତିର ମୁଖ୍ୟ ଅସ୍ତ୍ର ବୋଲି କୁହାଯାଉଛି, ୟୁପିଆଇ ପ୍ରଚଳନ ହେଲେ ଏହି ବ୍ୟାଙ୍କ ଉପରେ ପ୍ରବଳ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି ଆମେରିକାର ଅର୍ଥନୈତିକ ବିଶେଷଜ୍ଞମାନେ ମତବ୍ୟକ୍ତ କରିଥିବା ବେଳେ ଭାରତ ସରକାର କିନ୍ତୁ ବିଦେଶରେ ୟୁପିଆଇର ପ୍ରଚଳନ ନେଇ ବେଶ ଆଶାବାଦୀ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଆପଣଙ୍କୁ କେମିତି ଲାଗୁଛି, ଆଗକୁ ଚାଲି ଅନ୍ତରାଷ୍ଟ୍ରୀୟ ସ୍ତରରେ ୟୁପିଆଇ କାରବାର ହେବା ଉଚିତ କି ନୁହଁ, କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଜଣାଇବେ ଏବଂ ଏହା ମଧ୍ୟ ଜଣାଇବେ କି ଆମେରିକା ଯେଉଁ ବିରୋଧ କରୁଛି, ଏହି ବିରୋଧ କେତେ ଦୂର ଠିକ୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।